ଯଦି ଭ୍ୟାଲ୍ୟୁ ଏଡିସନ୍ ଏଇଠି ହେଇଥାନ୍ତା, ଆମ ରାଜ୍ୟରେ ହେଇଥାନ୍ତା, ଚିନ୍ତା କରନ୍ତୁ କେଉଁ ସଂଖ୍ୟାରେ ପିଲାମାନେ ଏଠି ଚାକିରି ପାଇଥାନ୍ତେ।
ଆଜି ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ Association of Industrial Entrepreneur of Bhubaneswar ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏହି ସଭାରେ ସମ୍ବର୍ଦ୍ଧନା କରାଯିବା ସହ ଆସୋସିଏସନ ତରଫରୁ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରି ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ତେବେ ସେଠାରେ ଆସୋସିଏସନର ସଭାପତି ଅଳିକିଶୋର ପଟ୍ଟନାୟକ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ କରି ସ୍ୱାଗତ ଅଭିଭାଷଣ ଦେଇଥିଲେ। ଓଡ଼ିଶା ଉନ୍ନତିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକା, ଏହା ସହ ବେକାରୀ ସମସ୍ୟା ଓ ଦାଦନ ସମସ୍ୟାକୁ କେଉଁଭଳି ଦୂର କରିହେବ ଓ ଆଗକୁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଓଡ଼ିଶାକୁ କିଭଳି ସ୍ୱତନ୍ତ୍ର ସ୍ଥାନ ମିଳିବ, ସେ ନେଇ ସଭାରେ ଆଲୋଚନା କରାଯାଇଥିଲା।
We need to have more number of micro, small and medium enterprises in Odisha. Hundreds and thousands of them. We need to have more number of startups in Odisha. And we need to have more number of unicorns in Odisha. We have more than 100 unicorns since 2014, 26th May, the day Prime Minister Modi took over as the Prime Minister of the country, till date, more than 100 unicorns. We need to have some good unicorns in Odisha. Unicorns are those industrial establishments whose worth is more than, yes, 100 crores. So we need to have unicorns in Odisha too.
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।